ଭୋଟନାହିଁ ବୋଲି ବିଜେଡି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅପହରଣ କରିନେଲା ବିଜେପି, ଏଭଳି କିଛି ଦୋଷ ଲଦିଲେ ଭକ୍ତ। ନୂଆପଡ଼ା ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ପ୍ରଚାର ପ୍ରସାର ଜୋରଦାର କରିଛି। ବିଭିନ୍ନ ସଭା ସମିତି ସହ ମିଶ୍ରଣ ପର୍ବ କରି କଂଗ୍ରେସ ଜନସମ୍ପର୍କ ବୃଦ୍ଧି କରୁଛି। ଆଜି ଏନେଇ କୋମନା ବ୍ଲକର ଲଖନାଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 200ରୁ ଅଧିକ ଲୋକ ବିଭିନ୍ନ ଦଳରୁ ଆସି କଂଗ୍ରେସରେ ଯୋଗ ଦେଇଥିଲେ। 30 ଜଣ ମହିଳା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିବା ସୂଚନା ରହିଛି। ସେପଟେ କଂଗ୍ରେସର ବିଚାରଧାରା ପ୍ରତି ଆକର୍ଷିତ ହୋଇ ଓ ଘସିରାମ ମାଝୀଙ୍କୁ ବିଜୟ କରିବାର ସଂକଳ୍ପ ନେଇ ସେମାନେ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ନୂତନ କର୍ମୀମାନେ କହିଛନ୍ତି।
ଆପଣ ଦେଖୁଛନ୍, ଡେଲି କଂଗ୍ରେସରେ ମିଶ୍ରଣ ପର୍ବ ହେଉଛି। ବିଜେପି ବିଜେଡ଼ିରୁ ଶହ ଶହ କର୍ମୀ ଏବଂ ନେତା କଂଗ୍ରେସରେ ଯୋଗଦାନ କରୁଛନ୍ତି। ଏ ଭିତରେ ଆଗରୁ ଯେନ୍ ପରିସ୍ଥିତି ଥିଲା ଗତ ନିର୍ବାଚନରେ ଘାସିରାମ ମାଝୀଙ୍କର, ସେ ପରିସ୍ଥିତି ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହିସାବରେ ସେ ଜିଲ୍ଲା ସଭାପତି ହେବାର ପରିସ୍ଥିତି ହିସାବରେ ଏବଂ ମୋର ଉପସ୍ଥିତି ନିର୍ବାଚନରେ ଆଉ ଡେଲି ମିଶ୍ରଣକୁ ଆପଣମାନେ ବିଚାର କରନ୍। ତାପରେ ବିଧାୟକ ବାବୁଙ୍କ, ଆମର ପୂର୍ବତନ ବିଧାୟକଙ୍କର ପୁଅକୁ ବିଜେପି ନେଇଯିବା, ସେଟାକୁ ବିଚାର କରନ୍। ବିଜେଡ଼ିକୁ କ୍ୟାଣ୍ଡିଡେଟ୍ ନ ମିଳିବାକୁ ବିଚାର କରନ୍। ଆଉ ଆପଣ କଂଗ୍ରେସକୁ ରେଟ୍ କରନ୍ ଯେ କଂଗ୍ରେସ କେଉଁ ପରିସ୍ଥିତିରେ ଅଛେ, ଆପଣମାନେ ନିଜେ ଜାଣିପାରିବେ।
ତେବେ ଏହି ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଘସିରାମ ମାଝୀ, ବରିଷ୍ଠ କଂଗ୍ରେସ ନେତା କମଳ ଚରଣ ତାଣ୍ଡି, ଫକୀର ଜଗତ ପ୍ରମୁଖ ଯୋଗଦେଇ ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଆବେଦନ କରିଥିଲେ। ଅନ୍ୟପଟେ ଘସିରାମ ମାଝୀ ବିଜୟୀ ହେଲେ ନୂଆପଡ଼ା ଅଞ୍ଚଳର ବିକାଶ ବହୁଗୁଣିତ ହୋଇପାରିବ ବୋଲି ସେମାନେ କହିଥିଲେ। ବିଜେପିର ଭୋଟ ପ୍ରତିଶତ ନାହିଁ, ତେଣୁ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀକୁ ବିଜେପି ଅପହରଣ କରିଛି ବୋଲି ଅଭିଯୋଗ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଆଗକୁ ଦେଖିବା ବାକି ରହିଲା ତାଙ୍କର ଏହି ଅଭିଯୋଗରେ ପ୍ରତି ଉତ୍ତର କ'ଣ ରଖୁଛନ୍ତି ବିଜେପି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ